ବୁଝିଲୁ କିରେ ସଡୁ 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 ସଡୁ? କେ ମୁଇଁ ଗନ୍ଧର୍ବ ବାବୁ ଘର ବନ୍ଧୁବାନ୍ଧବ ଆଉ ତାଙ୍କର ଗୋଟିଏ ବୋଲି ନାତି ଆଉ ନାତି ଆଉ।
କା ନାତି, କା ନାତି?
ଗନ୍ଧର୍ବ ବାବୁଙ୍କ ନାତି ଆଉ।
ଓହୋ, ମୋ ପୁଅ କି?
ମିଲିଟାରୀରୁ ପୁଅ ଫେରି ଯାଏ ଆମ ଗାଁ ଯାତ୍ରା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ବଡ ବାବା ମାନଙ୍କୁ ମୋ ଯା ମାନଙ୍କୁ ମୁଣ୍ଡିଆ ଖଣ୍ଡେ ହବା ଆଉ।
ହଉ, ଯାଉ।
ଏ ଆମର ସବୁ ସନ୍ତ ପ୍ରଧାନ ମାନଙ୍କୁ, ଅପର ପାର୍ଶ୍ୱରେ ବସିଥିବା ମୋ ମା ସାନ୍ତାଣୀ ମାନଙ୍କୁ, ଏଇଟା ଗନ୍ଧର୍ବ ବାବୁଙ୍କର ନାତି, ତମକୁ ମୁଣ୍ଡିଆ ଜୁହାର ହଜୁର ହଉଛି ହୋ ସାଲ। ଜଜ ସାର୍କୁ ଆଜ୍ଞା ନମସ୍କାର। ସାର୍ ଭଲ ଅଛନ୍ତି? ଦେହ ସାର୍ ଭଲ? ସାର୍, ମିଲିଟାରୀ ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଛି। ଦେବି ଦେବି ଆଜ୍ଞା ଦେବି। ଏଇଟା ପୁଅ, ଆମ ଗାଁରେ ଯେହେତୁ ନାଚ ହଉଛି, ତେଣୁ ସମାଜ ଶିକ୍ଷା ଟିକେ ଦେବା। ମୋ ଭାଇମାନଙ୍କୁ ବିଶେଷ ଅନୁରୋଧ, କେହି ମଦ ପିଇକି ଗାଡି ଚଲେଇବ ନାହିଁ, ସବୁବେଳେ ସ୍ପିଡର ରଖିଥିବ ନିୟମ। ମୋ ମା ମାଉସୀ ମାନଙ୍କୁ ବିଶେଷ ଅନୁରୋଧ, ସବୁବେଳେ ପିତାମାତାଙ୍କର ସେବା କରିବେ ଏବଂ ନିଜ ଶାଶୁ ଶ୍ୱଶୁରଙ୍କୁ ପିତାମାତା ଭଳି ସମ୍ମାନ ଦେବେ। ଏସବୁ ନିୟମ ମାନିବା ହେବେ। ଆଉ ଏକ ଜରୁରୀ ସୂଚନା, ଯେହେତୁ ଆମ ଗ୍ରାମରେ ଦଣ୍ଡବାଦ ପ୍ରତିଯୋଗିତା ହଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଗେ। ଭାରତୀୟ ସୁବେଦାର ICC 12 ଭାରତୀୟ ସୁବେଦାର ହାଜିର ହୋ ଭାରତୀୟ ସୁବେଦାର ମୁଁ ଲଦାଖରୁ ଫେରିଛି ଭାରତୀୟ ସୁବେଦାର। ମହାଚୀନ ସୈନ୍ୟ, ମହାଚୀନ ସୈନ୍ୟ, ମହାଚୀନ ସୈନ୍ୟ, ମହାଚୀନ ସୈନ୍ୟ। କେତେ ସଫା କରିଛି ଭାରତୀୟ ସୁବେଦାର। 2016 September 18, 2016 September 18, Pakistan ବେଇମାନ, ପାକିସ୍ତାନ ବେଇମାନ। ପାକିସ୍ତାନ ଶଳା ଏତେ ବେଇମାନ, ଆମ ସୈନ୍ୟମାନଙ୍କୁ ମାରିଦେଲା। କେତେ ସୈନ୍ୟ ମାରିଛି ଭାରତୀୟ ସୁବେଦାର। ଦେଖି ଆତଙ୍କୀ ହାମଲା, ସରକାର ଚିନ୍ତା କଲେ। ଦେଖି ଆତଙ୍କୀ ହାମଲା, ସରକାର ଚିନ୍ତା କଲା। ସର୍ଜିକାଲ ଷ୍ଟ୍ରାଇକ୍ କରି, ସର୍ଜିକାଲ ଷ୍ଟ୍ରାଇକ୍ କରି ଘରେ ତାଙ୍କ ଠୁକିଛି ଭାରତୀୟ ସୁବେଦାର। ଏ ଦେଶ ବ୍ରହ୍ମାଣ୍ଡରେ ବିଶ୍ୱଗୁରୁ ହେବ ବାରେ, ଏ ଦେଶ ବ୍ରହ୍ମାଣ୍ଡରେ ବିଶ୍ୱଗୁରୁ ହେବ ବାରେ। ଭାରତ ଆମ୍ଭର ଦେଶ।
ପଢୁଛି। ମହାପ୍ରଭୁ ଅଚ୍ୟୁତାନନ୍ଦ ଦାସ ଭାରତଟାକୁ ମାଳିକାରେ ଦେଲେ। ଆଉ ଭାରତ ଆମ୍ଭର ଦେଶ, ହ୍ୟାଲୋ, ମାଳିକାରେ ରହିଛି ଭାରତୀୟ ସୁବେଦାର। ଉଡ଼ିବ ବିଜୟ ଧ୍ୱଜା ତ୍ରିରଙ୍ଗା ଆମ୍ଭର ରାଜା, ଉଡ଼ିବ ବିଜୟ ଧ୍ୱଜା ତ୍ରିରଙ୍ଗା ଆମ୍ଭର ରାଜା, ଜାମୁନାଳୀର ସୁବ୍ରତ, ଜାମୁନାଳୀର ସୁବ୍ରତ, ଦେଶ ସେବା କରୁଛି ଭାରତୀୟ ସୁବେଦାର। ହୁସିଆର।
ପୁଅ,
ଆଜ୍ଞା।
ଆଜି ଆମ ଗୋପିନାଥପୁର ଗାଁରେ ଦୋଳଯାତ୍ରା ଚାଲିଛି।
ଆଜ୍ଞା ଆଜ୍ଞା।
ଯାହା ହଉ, ବିଦେଶରେ ଚାକିରି କରି କେତେ ସୈନ୍ୟ ମାରି ଲଦାଖରୁ ଫେରିଲ, ଆମ ଖବର ପାଇ ଆମ ଗାଁ ଯାତ୍ରାରେ ଯୋଗ ଦେବା ପାଇଁ ତମକୁ ଧନ୍ୟବାଦ। ଗୋଟେ କଥା ବାବା, କାମ ପଡିଛି ଆମ ଗାଁରେ।
ଆଜ୍ଞା।
ଯେହେତୁ ଗାଁ ମୁଣ୍ଡେଇ ଥିଲେ, ପୁରୁଷାନୁକ୍ରମେ ଗାଁର କାମ କରୁଥିଲେ, ମା ମାନେ ସବୁ ପ୍ରସାଦ ସେବନ କରି ଅଳିଆ ଆବର୍ଜନା କରିଛନ୍ତି, ଅଇଁଠା ପତ୍ର ପକେଇ ରାସ୍ତାଘାଟ ସଫା କଲେ ହର ପାର୍ବତୀ ବିଜେ କରିବେ।
ହଁ। ଆଜ୍ଞା। ଆଜ୍ଞା। ଯେ କିଏ କରିବ?
କିଏ କରିବ ବାବା?
ନାଲକୁ ଚାକିରି ହେନା, ମୁଁ ଯଦି କରିବି ମୋର କିରା ଇଜ୍ଜତ ରହିବ?
ଆଉ କିଏ, ମୁଁ କରିବି। ତମେ ବର୍ତ୍ତନ ନବ?
ଆଜ୍ଞା, ଆପଣ ଯଦି କରିବେ କୁହନ୍ତୁ, ଦରମା କେତେ ନେବେ?
ମତେ ରଖିବ ତମେ ତମ ଜାଗାରେ?
ଆଜ୍ଞା।
ମତେ ବେଶୀ ନାହିଁ, 300 ଟଙ୍କା ଦେଲେ ମୁଁ କରିଦେବି।
300 ମାନେ ମାସକୁ ହେଲା 9000 ଟଙ୍କା ନାଇଁ?
9000 ଟଙ୍କା।
ଏଇ ଗୋଟେ କଥା, ମୁଇଁ 2.5 ଲକ୍ଷ ଟଙ୍କା ଦରମା 9000 ଫିଙ୍ଗି ପାରିବିନି?
ହଁ।
ଫିଙ୍ଗିଦେବି ଗନ୍ଧରେ ଆଉ
ମୁଁ ସେଇ 300 ଟଙ୍କାରେ ଗାଁ କାମ କରିବି। ତମ ଯଦି ଘରେ ବି କିଛି କାମ, ସଫାସୁତୁରା କାମ ଥିବ, ସେୟା ବି କରିବି।
ନାଇଁ। କଥା, ଆମ ଘରକୁ ତମେ ଆଇପାରିବ ନାହିଁ। ମୋ ମାଇକିନା ଯୋଡ଼ିଆ ସୁନ୍ଦରିଆ।
ତାହେଲେ ମତେ ଟଙ୍କା ଦବ, ମୁଁ ଗାଁ କାମ କରିବି।
ନାହିଁ, ମୁଁ ମାଇକିନା କରିବ।
ନାଇଁ, ମତେ କେତେ ଟଙ୍କା ଦବ ପଚାରିଲ ନା?
ନାଇଁ, ଆପଣ ଦେଇପାରିବେ ନା ଆଜ୍ଞା, ଦେଇପାରିବେ ନା ଆଜ୍ଞା।
ହଉ, ତମ ଘରେ କିଏ ଅଛନ୍ତି ତାହେଲେ କାମ କରିବେ ଡାକିଲେ?
ଆଜ୍ଞା, ଦିଟା ମାଇକିନା ଆସିଛି ବାଗେଇକି ପୁରା।
ଟିକେ ଡାକିଲ ପ୍ରାଚୀନ ବାଚସ୍ପତି।
ହଁ। ଡାକିବା ହବ। ଆସମରତି କୁଶଳା, ଆସମରତି କୁଶଳା,
କେତେ ମା ସାତାଣି।
ସତଲ ନାନୀ।
ଏ ଝିଅ, ଇଏ ବିପା ମୋ ମାଉସୀ କିନି ଗୋଡ଼ ହାତ ଲମ୍ବେଇକିନି ବଇଛି।
ଅଲୋ। ଏ ନାନୀ, କିଛି ସମାଜ ଶିକ୍ଷା ଦେବା ଲୋ।
ଅଲ। ସତେଲ।
ଅନ ଖରା ଦିନ ଆସିଗଲା, ପାଣି ବୋତଲ ଟିକେ ଧରିଥିବ ନିହାତି କହୁ।
ଏ ମାଉସୀ, ଏ ତୋର ଘର ଝିଅ ଛୋଟ ବଡ଼ ବଡ଼ କଥା କହୁଛି, କାଇଁ ତ ମନ ନିଏ କେହି ନାହାନ୍ତି, ଖାଲି ମାଉସୀ ଗୁଡ଼ିକ ଦେଖାଯାଉଛି। ହଉ, ତାହେଲେ କହିଦଉଛି ମାଉସୀ ଗୋ, ଶାଶୁ ଶ୍ୱଶୁରକୁ କେବେ ପର କରିବନି।
ଗୁରୁଜନ ମାନଙ୍କୁ ସେବା କରିବ, ସ୍ନେହ ମମତା ଦେବ, ଭକ୍ତି କରିବ ଗଉ।
ଆଉ ଦିଅର ନଣନ୍ଦକୁ କେବେ ଅନାଦର କରିବନି।
ଅନ ସକାଳୁ ସକାଳୁ ରୋଷେଇ ବାସ କରିଦେବ, 10ଟା ଉପରକୁ ଆଉ କରିବ ନାହିଁ।
ଦେଖୁଛ କେମିତି ଖରା ମାଡ଼ି ଆଉଛି।
ଛତା ପାଣି ବୋତଲ ଯେତେ ଧରିଦେବ ହେତିକି ଭଲ ମାଉସୀ।
ଏ ଝିଅ, ସହଜେ ମେହେତର ଘର ଝିଅ।
ଆଲୋ। ସତର ନାନୀ।
ଆମେ ଭିତରୁ ସଭା ଭିତରକୁ ପଶି ଆସିଲେ।
କହିବୁ ନାହିଁ, କହିବୁ ନାହିଁ।
ଦେଖିଲୁ ଦେଖିଲୁ ମୋ ସାହୁ ସାତ ବଇଚିତି।
ସତ କଥା ଲୋ ନାନୀ।
ଏଇ ଦେଖ ସାହୁ ସାନ୍ତାକୁ ଖାଲି ଜୁହାର କରୁଛୁ।
ଆଉ କଣ କରିବି ଲୋ ନାନୀ?
ଇଏ ମୋ ବୋପା ମାଉସୀ, ତାକୁ ଲୋକ ତ ମାଉସୀ ବଇଚିତି।
ସକାଳୁ କିଛି ନାହିଁ ଗୋ, ବାସି ତୋରାଣୀ ଟିକେ ଦେଇଥିବେ ଗୋ।
ଏ ମାଉସୀ, ଦେଖୁ ଦେଖିତି ବାଧିଆ ଲାଗୁଛି ଯାତ୍ରା ପଡିଆ ନିକେଇ ନିକେଇ। ଆଉ ସୁଜୁନା ଶାଗ, ହଁ, ଇଏ ବାବା ମାରି ଯାଉଥାଏ ମୋ ମାଉସୀ ଗୋ, ନାଇଁ ପାରିକିନି ଜୁହାର ଅଛି ଗୋ।
ରସୁଣ ଟିକେ ଦେଇଥିବ।
କିଏ ଗବା ଉଷାରାକେ ପରବାସୀ ପରବାସୀ କିଏ ଗବା ଉଷାରାକେ ପରବାସୀ ମୁଣ୍ଡରୁ ଓଢ଼ଣା ମୋର ପାଣି ଖସି। କିଏ ମାର କଲିକିନି ରହ ଝାଡୁରେ ମୁଁ ଆଜି ଦେବି କଷି ଦେବି କଷି, କିଏ ଗବା ଉଷାରାକେ ପରବାସୀ। ଏ ଝିଅ,
ଭଲ ନାନୀ।
ଆହୁରି କମ କଲ ବାଟା।
କିଏ ଜଣେ ଡାକୁଛି।
ସ୍ୱାମୀ ତ ବିଦେଶକୁ ଯାଇଛନ୍ତି ଲୋ ନାନୀ।
ସତେଲ, ପଚାରି ବୁଝି ଦେଖିବା କିଏ ଡାକୁଛି କି?
ଚାଇଲୁ ଚାଇଲୁ।
ସ୍ୱାମୀ କାମେ ନୁହରେ, ସ୍ୱାମୀ କାମେ ନୁହଁ, ଅହସ୍ମତି ନିରସ୍ତ ଡାକ ଦିଅ, ଅହନ୍ତା ପ୍ରାୟ ଅହନ୍ତା ପ୍ରାୟ। ଅହ ଗୁଣିଆ ହୋଇ ବୁଝା ଯିବି ନିଶ୍ଚୟ।
ତରୁଣାଦିତ୍ୟଟି ମାତା ମୋହର ନାଗରୀ ମୋର ଶୁଣ କର୍ଣ୍ଣର। ଚନ୍ଦ୍ରଘଣ୍ଟା ଡାକୁଛି ପାଶର ହେ ନାରୀ ମୋର। ଅଭିଶାପ ପାଇଛନ୍ତି ଲୋ, ଅଭିଶାପ ପାଇଛନ୍ତି। ଋଷିମାନଙ୍କର ପୁତ୍ର ସନ୍ତତି ହେବେ ମୁକତି, ଝାଡୁ ଦେବାଟି ସରସ୍ୱତୀ। ଚାଲି ଆସିବ ନ କରି ଭୀତି ଆସ ଭଗବତୀ।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, ଯକ୍ଷ ଯୋନିରୁ ଯେ ଉଦ୍ଧାର କର, ଦେବ କର, ଦେବ କର, ଝାଡୁଦାର। ଶିବରାମକୁ ଦେବ ଉତ୍ତର ରେବତ୍ୟକାର।
ଲୋ ବ୍ରହ୍ମ ରାମ ନାମ ଜପଲ, ବ୍ରହ୍ମ ରାମ ନାମ ଜପ। ଯକ୍ଷ ଜନ୍ମିର ହୋଇବ ମୋକ୍ଷ, ନାରୀ ମସୁଣ ନାରୀ ମସୁଣ। ଠିକ ଠିକ ଦେଲି ପ୍ରମାଣ ନାରୀ ମସୁଣ।
ଦୀପକ ଅନୁପ୍ରାସ କଳି।
ଆଜ୍ଞା। କଥା କହୁଛୁ କଥା କହୁଛୁ ନା ଛୁଟିଆଟା ଛୁଟିଆଟା କଥା କହୁଛୁ ନା କରେ, କଥା କହୁଛୁ ନା କୁକୁର ପରିର ମୋଡ଼ି ବିବେକ ବଡ଼ ଦରିକ ବଡ଼ ଦରିକ।
ନା।
ଏଇ ବଲ ଫିଙ୍ଗି ପାରିବୁ, ପିଟି ପାରିବୁ ତ?
ହକି ଷ୍ଟିକ୍ ଟା।
ଇଏ ମାନେ ଉଡ଼ିଯିବୁ।
ଖଳୁଆ ଦଉଛୁ ଦୁଃଖରେ, ଖଳୁଆ ଦଉଛୁ ଦୁଃଖ, ଖଳ ଲୋକଠାରୁ ସୁଖ, ଖତ ମୁରୁଖ, ଖତ ମୁରୁଖ। ଖୁଣ୍ଟି ଖାଇ ପୁଅଟାକୁ ଦେଖ, ଖତ ମୁରୁଖ।
ଦଚାରି ଦଚାରି କରୁଛ ବାଦ, ବାଦ କରୁଅଛ ପଡୁନି ପାଦ। ଜଗତ ଜଗତ। ବାବାରେ, ଦଣ୍ଡଧର ଲେଖିଲେଣି ପଦ ତନୁ ଜଗତ।
ବିଶ୍ରାମ ନିଅନ୍ତୁ, ଆସନ୍ତୁ ସୋଲଡ଼ା ଝାଡୁଦାର।